ଫ୍ରେଣ୍ଡସ୍, ଦେଖନ୍ତୁ, ଜିଡିଏସ୍କୁ ନେଇକି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି ରହୁଛି। ଦେଖନ୍ତୁ, ଯେଉଁମାନେ ମଧ୍ୟ ଜିଡିଏସ୍ 2020କୁ ଆବେଦନ କରିଛନ୍ତି, ତେବେ ସେମାନଙ୍କ ପାଇଁ ହିଁ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଅପଡ଼େଟ୍ଟି କ'ଣ ରହୁଛି ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିବ, ପ୍ଲିଜ୍ କମେଣ୍ଟ କରିକି ଜଣାଇ ପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଆବେଦନ କରିଥିଲେ ଏବଂ ଅନଲାଇନ୍ ଆପ୍ଲାଏ ସମୟରେ ସାଇବର କେଫ୍ ବାଲା ହେଉ କିମ୍ବା ଯେଉଁ ଅନଲାଇନ୍ ଆପ୍ଲାଏ କରୁଥିଲେ, ସେ ଆପଣଙ୍କର ଏଜ୍ ଲିମିଟ୍ ହେଉ କିମ୍ବା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ସମସ୍ତ ଯାହା ବି ଡିଟେଲ୍ସ ଫିଲ୍ଅପ୍ କରୁଥିଲେ, ସେଥିରେ କିଛି ନା କିଛି ଆପଣଙ୍କର ଭିଲେଜ୍ ହେଉ କିମ୍ବା ଆପଣଙ୍କର ଆଡ୍ରେସ୍ କିଛି ନା କିଛି ମିଷ୍ଟେକ୍ ରହିଯାଇଥିଲା। ଅନଲାଇନ୍ ଆପ୍ଲାଏ କଲା ସମୟରେ କିଛି ନା କିଛି ମିଷ୍ଟେକ୍ ରହିଯାଇଥିଲା। ତେବେ ତାକୁ ଆପଣମାନେ ଏବେ କରେକ୍ସନ୍ କରିପାରିବେ, ମାନେ ତାକୁ ସୁଧାରି ପାରିବେ ସେଇ ପେଜ୍କୁ ଯାଇକି। ତେବେ ଯାହାର ବି ଏମିତି ଭୁଲ ଭଟକା ହୋଇଛି, ତେବେ ଏବେ ହିଁ ଟାଇମ୍ ରହୁଛି, ଆପଣଙ୍କୁ ସମୟ ଦିଆଯାଇଛି। ନିଶ୍ଚିତ ଭାବରେ ଯାଇକି ଆପଣଙ୍କର ସେ ଅନଲାଇନ୍ ସେଣ୍ଟର ହେଉ କିମ୍ବା ସାଇବର କେଫ୍ ବାଲାକୁ ଯାଇକି ଆପଣ କହିପାରିବେ, ସେ ଅନଲାଇନ୍ ଆପ୍ଲାଏକୁ କରେକ୍ସନ୍ କରିପାରିବେ। ତେବେ ଆହୁରି ଅପଡ଼େଟ୍ଟି ରହୁଛି। ଦେଖନ୍ତୁ, ଯେଉଁ ଲାଷ୍ଟ ଡେଟ୍ ରହିଥିଲା 30 ସେପ୍ଟେମ୍ବର, ତାକୁ ଏକ୍ସଟେଣ୍ଡେଡ଼ କରିକି 3 ଅକ୍ଟୋବର କରାଯାଇଛି। ଦେଖନ୍ତୁ, ଏଥିରେ ନ୍ୟୁ ଆପ୍ଲାଏ କରିପାରିବେ ନାହିଁ। ତେବେ ଯେଉଁମାନେ ମଧ୍ୟ ଆବେଦନ କରିଥିଲେ ଏବଂ ସେମାନଙ୍କର ଆପ୍ଲିକେସନ୍ ଫର୍ମରେ କିଛିଟା ମିଷ୍ଟେକ୍ ରହୁଛି, ହେଉ ଡେଟ୍ ଅଫ୍ ବାର୍ଥ ହେଉ କିମ୍ବା ଏଜ୍ ଲିମିଟ୍, ଯାହା ବି ରହୁଛି, ଆଡ୍ରେସ୍ କିଛି ବି ମିଷ୍ଟେକ୍ ରହୁଛି, ସେମାନଙ୍କ ପାଇଁ ସୁଯୋଗଟା ଦିଆଯାଉଛି, ସେମାନେ କରେକ୍ସନ୍ କରିପାରିବେ। ଠିକ୍ ଅଛି। ଆହୁରି ମଧ୍ୟ କମେଣ୍ଟ ଆସୁଛି କି ସାର୍, ଏହାର ରିଜଲ୍ଟ କେବେ ଆସିବ? ଦେଖନ୍ତୁ ଭାଇ ଭଉଣୀମାନେ, ଦେଖନ୍ତୁ, ଏହାର ଅନଲାଇନ୍ ଆପ୍ଲାଏଟା ସରିନି। ଏହାର ଅନଲାଇନ୍ ଆପ୍ଲାଏ କ୍ଲୋଜିଂ ଡେଟ୍ଟା ସରିଲେ ହିଁ ଏହାର କିଛି ନୂଆ ଅପଡ଼େଟ୍ ଆସିବ, ଅଫିସିଆଲ୍ ୱେବସାଇଟ୍ରେ ପ୍ରକାଶ ପାଇବ। ଆମେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଅପଡ଼େଟ୍ କରିଦେବୁ। ସେତେବେଳେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ତା ସହିତ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ। ତେବେ ଆଜି ପାଇଁ ଏତିକି ଥିଲା ଅପଡ଼େଟ୍ ଜିଡିଏସ୍ ପାଇଁ। ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ କରିକି ଜଣାଇବେ। ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ।